ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ଅମିତ ଶାହା। ବିଜେଡି ଶିବିରରେ ଭାଳେଣି, ପଦ୍ମ ଶିବିରରେ ଉତ୍ସାହ। ଭଦ୍ରକରେ ବିଜେଡିର ନିଦ ହଜାଇବାକୁ ସେଜ ସଜାଡୁଛନ୍ତି ଅମିତ ଶାହା। ଅମିତ ଶାହାଙ୍କ ଯୋଜନା ପଣ୍ଡ କରିବାକୁ ବିଜେଡି ରଖିଛି ନିଦ ବଟିକା। ଓଡ଼ିଶାର ରାଜନୀତିରେ ପ୍ରବେଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ମାଟିରେ ପଦ୍ମ ଫୁଟାଇବା ପାଇଁ ନୂଆ ମଞ୍ଜି ବୁଣିବା ପାଇଁ ଆସୁଛନ୍ତି ଅମିତ ଶାହା। ଓଡ଼ିଶାର ସାମୁଦ୍ରିକ ଲୁଣିଆ ପାଣିରେ କେମିତି ପଦ୍ମ ଫୁଟି ପାରିବ, ସେ ନେଇ ଆଲୋଚନା କରିବେ। ଓଡ଼ିଶାର ହାଲକା ପବନରେ ଗେରୁଆ ବାନା କେମିତି ଫରଫର ହେଇ ଉଡ଼ିବ, ସେ ନେଇ ନେତାଙ୍କ ସହ ବୈଠକ କରିବେ। ଓଡ଼ିଶା ପୋଖରୀରେ ପଦ୍ମ ଫୁଟାଇବା ପାଇଁ ରାମ ମନ୍ଦିରରେ ନୂଆ ମଞ୍ଜିକୁ ମନ୍ତୁରାଇବା ସହ ଔଷଧ ବି ସାଙ୍ଗରେ ଆଣିଛନ୍ତି। ଯେମିତି ବି ହଉ ପଛେକେ ପଦ୍ମ ଫୁଟିବ ବୋଲି ଆଶା ରଖିଛନ୍ତି ବାବୁ ଅମିତ ଶାହା। ବାରମ୍ବାର ଶଙ୍ଖ ଶବ୍ଦ ଶୁଣି ବିରକ୍ତ ହୋଇଗଲେଣି କେନ୍ଦ୍ର ବିଜେପି ନେତାମାନେ। କାରଣ ଓଡ଼ିଶା ସମୁଦ୍ରରେ ଶାମୁକା ସହ ଶଙ୍ଖ ପ୍ରବଳ। ତେଣୁ ସୁବିଧାରେ ମିଳୁଥିବା ଶଙ୍ଖ ଫୁଙ୍କିବା ପାଇଁ ଓଡ଼ିଆ ଲୋକ ବି ଆଗ୍ରହୀ। ଯେତେ ଚେଷ୍ଟା କଲେ ମଧ୍ୟ ସମୁଦ୍ର ପାଣିରେ ପଦ୍ମ ଫୁଟିବାର କେହି କେବେ ଦେଖିନାହାନ୍ତି। ଆଉ ସମୁଦ୍ର ନଥିବା ଅଞ୍ଚଳରେ ଫୁଟିବା ଆଗରୁ ମଉଳି ଯାଉଛି ପଦ୍ମ ଫୁଲ। ଯେତେ କଲେ ମଧ୍ୟ ପଦ୍ମ ଫୁଟି ପାରୁନି କି ମାଳ ଗୁନ୍ଥା ହେଇପାରୁନି। ଆଉ ପଦ୍ମମାଳ ଅଭାବରୁ ଖାଲି ପଡ଼ିଛି ବିଜେପି ଦେବତାଙ୍କ ମୁହଁ। ବିଜେପି ଦେବତାଙ୍କ ପାଖରେ ପଦ୍ମ ବ୍ୟତୀତ ଅନ୍ୟ ଫୁଲ ଲାଗି ହେବା ମନା। ସେଥିପାଇଁ ଓଡ଼ିଶା ବିଜେପି ନେତାଙ୍କ ବେକ ପାଇଁ ମାଳାଟିଏ ବି ମିଳିପାରୁନି। 25 ବର୍ଷ ଧରି ବେକ ସମ୍ପୂର୍ଣ୍ଣ ଖାଲି ପଡ଼ିଛି, ଯାହାକୁ ନେଇ ଗଭୀର ଚିନ୍ତାରେ ପଡ଼ିଛନ୍ତି ଅମିତ ଶାହା। ଗତ 2019 ନିର୍ବାଚନରେ 120ଟି ପଦ୍ମ ଫୁଟାଇବା ପାଇଁ ମଞ୍ଜି ପୋତି ଯାଇଥିଲେ ଶାହା। ଆଉ ପୋଖରୀ ଉପରେ କଡ଼ା ନଜର ରଖିବା ପାଇଁ ଦଳୀୟ ନେତାଙ୍କୁ ଦେଇଥିଲେ ଦାୟିତ୍ୱ। କିନ୍ତୁ 20ଟି ପଦ୍ମ ବି ଫୁଟାଇ ପାରିଲେନି ବିଜେପିର ରାଜ୍ୟ ନେତା। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ପାଖାପାଖି 120ଟି ସ୍ଥାନରେ ଶଙ୍ଖ ବାଜିଲା। କେବଳ ବାଜିଲା ତାହା ନୁହେଁ ଆଜ୍ଞା, ଏମିତି ବାଜିଲା ଯେ ଉତ୍ତରପ୍ରଦେଶ ବାଟ ଦେଇ ଦିଲ୍ଲୀରେ ପହଞ୍ଚିଗଲା ଶଙ୍ଖର ଶବ୍ଦ। ଆଉ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହାଙ୍କ କାନକୁ ବି ପ୍ରକମ୍ପିତ କରିଦେଲା। ଏବେ ବି ଶଙ୍ଖର ସେହି ଶବ୍ଦକୁ ଭୁଲି ପାରୁନାହାନ୍ତି କେନ୍ଦ୍ରୀୟର ବିଜେପି ନେତା। ଶଙ୍ଖର ଶବ୍ଦ ବନ୍ଦ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଶଙ୍ଖ ତ ବନ୍ଦ ହେବନି, ବରଂ ଦିନକୁ ଦିନ ଶଙ୍ଖ ନାଦରେ ଫାଟି ପଡୁଛି ସାରା ଓଡ଼ିଶା। ନବୀନ ପଟ୍ଟନାୟକ କି ମନ୍ତ୍ର ଫୁଙ୍କୁଛନ୍ତି କେଜାଣି, ଶଙ୍ଖର ଶବ୍ଦ ବାଜିବା ମାତ୍ରେ ମଉଳି ଯାଉଛି ପଦ୍ମ ଫୁଲ। ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବେ ଓଡ଼ିଶାରେ ପାଦ ଦେବା ପାଇଁ ଆସୁଛନ୍ତି। ଭଦ୍ରକ ଗସ୍ତ କରି ଭଦ୍ରକରେ ଦଳକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି ଅମିତ ଶାହା। ଆଉ ତାଙ୍କ ଗସ୍ତକୁ ନେଇ ଏବେ ଚିନ୍ତିତ ହୋଇପଡ଼ିଛି ଭଦ୍ରକ ବିଜେଡି ଦଳ। ତେବେ ଅମିତ ଶାହାଙ୍କ ଗସ୍ତ ବିଜେପିକୁ କେତେ ମଜବୁତ କରୁଛି ଆଉ କେତେ ପଦ୍ମ ଫୁଟି ପାରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।